ଶିଖିବି ନାହିଁ, ଜମା ଗାଡ଼ି ଚଲା ଶିଖିବିନି। ସେ ଗାଡ଼ି ଚଲା ଶିଖିଲେ ଗାଡ଼ି ଚଲେଇବି, ଗାଡ଼ି ଚଲେଇଲେ ହେଲମେଟ କିଣି, ପଲ୍ୟୁସନ ସାର୍ଟିଫିକେଟ କର, ଡିଏଲ ବନା। ଏତେ ପାଲା ମୋର କିଏ କରିବ ମ?
ଚର୍ଚ୍ଚାରେ କଟକର କମେଡି କୁଇନ୍ ଇତିକା। ଭାଗ୍ୟ ବଦଳାଇ ଦେଲା ସୋସିଆଲ ମିଡିଆ।
ହେଇ, ଗାଡ଼ି ଯଦି ଚଲେଇବି, ସେଥିରେ ପୁଣି ତେଲ ପକେଇବାକୁ ପଡ଼ିବ। ଆଲୋ, ଇଏ ତେଲ ପକେଇବାକୁ ନେଲା ବେଳକୁ ପେଟ୍ରୋଲ ଟାଙ୍କିରେ ଯଦି ନିଆଁ ଲାଗିଯିବ, ତାପରେ?
ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି ଏକ କମେଡି ଭିଡିଓ। ଆଉ ଏ ଭିଡିଓକୁ ଯେ କେହି ବି ଦେଖୁଛି, ସେ ହସି ହସି ବେଦମ ହୋଇଯାଉଛି।
ମୁଁ ଜମା ବାହାରକୁ ଯିବିନି। ମୋ ଦେହ ବହୁତ ଖରାପ ହେଲା, ବାନ୍ତି ଫାନ୍ତି ହେଲା, ଝାଡ଼ା ହେଲା, ନଜର ଲାଗିଗଲା ମତେ। ଏଇ ଯୋଉ ଲୋକଗୁଡ଼ା ବୁଲୁଛନ୍ତି, ମାନେ ଜମା ଅନ୍ୟର ମଙ୍ଗଳ ସହିପାରିବେନି କି ଅନ୍ୟ କେହି ସୁନ୍ଦର ଦେଖାହେଲେ ସହିପାରିବେନି। ମୁଁ ଯଦି ଟିକେ ସୁନ୍ଦର ଦିଶିଲି, ମତେ ଖୁଣିଦବ।
ମନଛୁଆଁ କମେଡି ଭରା କଥା ସାଙ୍ଗକୁ ଚେହେରାକୁ ଆପ୍ ଜରିଆରେ ଏପରି ଭିଡିଓ ପ୍ରସ୍ତୁତ କରାଯାଇଛି କି ମୋବାଇଲକୁ ମୋବାଇଲ ଘୁରି ବୁଲୁଥିବା ଏହି ଦୃଶ୍ୟକୁ ଦେଖି ଆପଣ ବି ନିଜକୁ ଅଟକାଇ ପାରିବେ ନାହିଁ। ତେବେ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟିଥିବା ଏହି ଭାଇରାଲ ଭିଡିଓ ପଛରେ କ'ଣ ରହିଛି ସତ୍ୟତା, ଆସନ୍ତୁ ଜାଣିବା।
ଏତେ ଅଭଦ୍ର ପାର୍ସନାଲିଟି କରୁଛ, ତମ ମୁହଁରେ ପୋକ ପଡୁନି? କଟକ ବୁଲା ଷଣ୍ଢ ତମକୁ ଗୋଡେଇ ଗୋଡେଇ ଭୁସିବ। ରହିତା, ରାଗିବିନି ଆଉ କଣ କରିବି? ରଗଉଛନ୍ତି, ମୋ ବିପି ପୁରା ଚଢିକି ଅଛି। ଆଉ ଗୋଟେ ଅଡିସନ ହଉଥିଲା, ଯୋଉମାନେ ଗୀତ ଗାଉଥିଲେ ତାଙ୍କର ଗୋଟେ ଅଡିସନ ହଉଥିଲା। ମୁଁ ତ ଗୋଟେ ଟ୍ୟାଲେଣ୍ଟେଡ ସିଙ୍ଗରଟେ, ମୁଁ ଯାଇଥିଲି ଅଡିସନଟା ଦେବାକୁ। ଏଙ୍କର ଏତେ ଭାଉ, ମତେ କାଟିଦେଲେ। ହେଁ, ଏତେ ଭାଉ, ଏଠି ଟ୍ୟାଲେଣ୍ଟର ମୂଲ୍ୟ କିଛି ନାହିଁ।
କୁନି ଝିଅଟିଏ ଏଇଭଳି ଯେଉଁ ଆବୁରୁ ଜାବୁରୁ କରି କିଛି ଗପି ଦେଉଛି, ପୁଣି କେତେବେଳେ ରାଗି ଯାଉଛି। ତେବେ କୌତୁକିଆ ଚେହେରା ଓ କଥା ଚାତୁରୀରେ ଲୋକଙ୍କୁ ଖୁସି ବାଣ୍ଟୁଥିବା ଏଇ ଝିଅ ହେଉଛନ୍ତି କଟକର ଇତିକା ପତି। ସମସ୍ତଙ୍କଠାରୁ କିଛି ଭିନ୍ନ କରିବାକୁ ଯାଇ ଇତିକା କରିଥିବା ଏଭଳି ମଜାଳିଆ ଭିଡିଓ ପାଇଁ ଏବେ ସେ ରାତାରାତି ବନିଯାଇଛନ୍ତି ସୋସିଆଲ ମିଡିଆର ସେନ୍ସେସନ୍।
ମୁଁ ଗାଡ଼ି ଚଲା ଶିଖିବି ନାହିଁ, ଜମା ଗାଡ଼ି ଚଲା ଶିଖିବିନି। ସେ ଗାଡ଼ି ଚଲା ଶିଖିଲେ ଗାଡ଼ି ଚଲେଇବି, ଗାଡ଼ି ଚଲେଇଲେ ହେଲମେଟ କିଣି, ପଲ୍ୟୁସନ ସାର୍ଟିଫିକେଟ କର, ଡିଏଲ ବନା। ଏତେ ପାଲା ମୋର କିଏ କରିବ ମ?
ଚିନ୍ତାଧାରା କିଛି ନାହିଁ। ମୁଁ ନର୍ମାଲି ମାନେ ଏମିତି ଓଠ ଆଖି ବଡ଼ କରିକି ନୁହଁ, ଏମିତି ମୋ ଫେସ୍ରେ କରେ। ଆଣ୍ଡ ମୋର ଯେତିକି କଣ୍ଟାକ୍ଟରେ ଅଛନ୍ତି, ମୁଁ ଷ୍ଟାଟସ୍ ଦିଏ। 200 300 କଣ୍ଟାକ୍ଟ ଯେହେତୁ ମୋର, ସବୁ କଣ୍ଟାକ୍ଟରେ ରିପ୍ଲାଏ ଆସେ, ପିଲାମାନେ ଦିଅନ୍ତି, ସେମାନେ ହସି ଦିଅନ୍ତି, ବାସ୍ ମୋତେ ଲାଗେ ହଁ, it's okay. ତାପରେ ଯେତେବେଳେ ଏଇଟା ଗୋଟେ ନୂଆ ଫିଲ୍ଟରଟା ଆସିଲା, ମୁଁ ଦେଖିଲି ବଢ଼ିଆ ବଢ଼ିଆ ଫିଲ୍ଟର ସବୁ ଆସୁଛି। ଝିଅମାନେ ନର୍ମାଲି ସବୁବେଳେ ଟିକେ କେମିତି ମାନେ ଯେତିକି ସୁନ୍ଦର, ଆହୁରି ସୁନ୍ଦର ଫିଲ୍ଟର ୟୁଜ୍ କରିକି ଆମେ କେମିତି ଆଉ ଟିକେ ସୁନ୍ଦର ଦିଶିବୁ। ମୁଁ ଟିକେ, ମୋ ବାପା ସବୁବେଳେ କହିଛନ୍ତି କି ମାନେ ଭିଡ଼ରୁ ଅଲଗା ହେଲେ ଆମେ କିଛିଟା ସକ୍ସେସ୍ ପାଇବା। ତ ସେ ଫିଲ୍ଟର ମଧ୍ୟରୁ ମୁଁ ଭିଡ଼ରୁ ଅଲଗା ହେଇକି ଏଇ ଫିଲ୍ଟର ୟୁଜ୍ କଲି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିଲା। ମୁଁ କଲାବେଳେ ବି ଜାଣିନଥିଲି। ମୁଁ ଯେତେବେଳେ ମୁଁ କଲା ପରେ ମୋ ଭଉଣୀ ଭେଣେଇଙ୍କୁ ଆଗ ଏଇଟା ପଠାଏ, ତ ମୋ ଭେଣେଇ ତାକୁ ଦେଖିକି ବହୁତ ଆପ୍ରିସିଏଟ୍ କରିଥିଲେ। ତାକୁ ଫାଷ୍ଟ ସିଏ ହିଁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ତାପରେ ମୋର ଦୁଇଟା କ୍ଲୋଜ୍ ବେଷ୍ଟ ଫ୍ରେଣ୍ଡ ତାକୁ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତାପରେ କେତେବେଳେ ସେୟାର ହେଇଛି ମୁଁ ବି ଜାଣିନି, ମୋ ପାଖରେ ଆସିକି ମୋ ଭିଡ଼ିଓ ପୁଣି ପହଞ୍ଚିଲା।
ମହାମାରୀରେ ଲୋକଙ୍କ ହୃଦୟ ଜିତିଲେ କଟକୀ ଝିଅ। ସାଧା ସିଧା ଝିଅ ବନିଲେ ସୋସିଆଲ ମିଡିଆର ସେନ୍ସେସନ୍।
ଏଇ ଯୋଉ କରୋନା ହେଲା, ସବୁ ପାର୍ଲର ବନ୍ଦ କରିଦେଲେ। ପାର୍ଲର ବନ୍ଦ କଲେ ବୋଲି ମୁଁ ମେଣ୍ଟେନ୍ କରିବିନି ନା କଣ? ମୁଁ ମେଣ୍ଟେନ୍ କରିବି ନା ଆଉ।
ତେବେ ଇତିକାଙ୍କ ପାଖରେ ଏମିତି କଳା ବୋଧ ହୁଏ ଜନ୍ମରୁ, କାହିଁକି ନା ସେ ହେଉଛନ୍ତି ଓଲିଉଡର ହାସ୍ୟ ଅଭିନେତା ନିରଞ୍ଜନ ପତିଙ୍କ ଝିଅ। ବାପା ମାଆଙ୍କ ସହ ଏବେ ଇତିକା କଟକ ଚହଟା ଛକରେ ରହୁଛନ୍ତି। ତେବେ ଓଲିଉଡ ଜଗତରେ ଜଣେ ହାସ୍ୟ କଳାକାର ହେବାକୁ ମନରେ ଇଚ୍ଛା ବାନ୍ଧି ରଖିଥିବା ଇତିକା ଏବେଠାରୁ କିନ୍ତୁ ଲୋକଙ୍କ ହୃଦୟରେ ଜାଗା କରିସାରିଲେଣି।
ମୁଁ ଗୋଟେ ରୋଷେଇ ବତାଉଛି, ଘରେ କରିକି ଖାଇବ। କରୋନା ବେଳ, ବାହାରେ କୋଉଠି ଖାଇଲେ ଅସୁବିଧା କାଳେ, ସେଇଥିଲାଗି ଘରେ ବନେଇକି ଖାଇବ। ହେଲା, ପ୍ରଥମେ କ'ଣ କରିବ? ଗ୍ୟାସ୍ ଅନ୍ କରିବ। ଗ୍ୟାସ୍ରେ ଗୋଟେ ପାତ୍ର ରଖିବ, ସେଥିରେ କିଛି ପରିମାଣର ପାଣି ଢାଳିବ। ଆଣ୍ଡ ପାଣିଟା ଯେତେବେଳେ ଡାବୁଲ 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 ହେଇକି ଫୁଟୁ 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 କରିକି ଫୁଟିବ, ସେତେବେଳକୁ କ'ଣ କରିବ ନା ତା ଦେହରେ ଇଲୋ, ମତେ କାହିଁ ଡିପେଣ୍ଡ କରୁଛ ସବୁଥିରେ? ହାଁ, ଏ ପାଣି ଫୁଟିଲେ କ'ଣ କରିବ ମୁଁ କହିବି ତମକୁ? ତମ ଇଚ୍ଛା, ତମେ ଯାହା କରିବ। ଚାହିଁକି ରହିଛନ୍ତି, ମୁଁ ଆହୁରି କହିବି ପାଣି ଫୁଟିଲେ ଏମାନେ କ'ଣ କରିବେ। ଆଉ ଆଇଲେ ଆଉ ମୋ ବନ୍ଧୁବାନ୍ଧବ ଗୁଡାକ ତ।
ତେବେ ସୋସିଆଲ ମିଡିଆରେ କମେଡି କୁଇନ୍ର ତାଜ ପିନ୍ଧିଥିବା ଇତିକାଙ୍କ ଏହି କଳା ତାଙ୍କୁ କେତେ ସଫଳତାର ସ୍ୱାଦ ଚଖାଉଛି, ତାହା ଦେଖିବାକୁ ଏବେ ବାକି ରହିଲା।
କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।